ଶାଶୁଘରେ ଖୁସିରେ ନାଚୁଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ଫ୍ରେଣ୍ଡ, ଆପଣମାନେ ତ ଲିପ୍ସା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଅଲିଉଡ଼ର ଜଣେ ଆଗଧାଡ଼ିର କଳାକାର ଅଟନ୍ତି। ତେବେ ଗତ ଦିନମାନଙ୍କରେ ଲିପ୍ସାଙ୍କର ବାହାଘର ହୋଇଯାଇଛି, ଆଉ ସେ ଏବେ ଶାଶୁଘରେ ରହୁଥିବାର ନଜରରେ ଆସିଛନ୍ତି। ତେବେ ତାଙ୍କ ଶାଶୁଘରେ ପରିବାରର ଲୋକଙ୍କର ଯତ୍ନ ନେଉଥିବାର ନଜରରେ ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ତାହେଲେ ଲିପ୍ସା ମିଶ୍ରଙ୍କୁ ଏବେ ପ୍ରାୟ 34 ବର୍ଷ ହୋଇଗଲାଣି। ତାହେଲେ ଗତ ଦିନମାନଙ୍କରେ ଲିପ୍ସାଙ୍କର ବାହାଘର ହୋଇସାରିଛି, ଆଉ ସେ ବାହାଘରଟି ବହୁତ ଧୁମଧାମରେ ସହିତ ହୋଇଥିଲା। ତାହେଲେ ଏବେ ସେ ତାଙ୍କ ଶାଶୁଘରେ ବହୁତ ଖୁସିରେ ରହୁଥିବାର ନଜରରେ ଆସିଛନ୍ତି। ଆଉ ଲିପ୍ସା ମିଶ୍ର ମା ହେବା କଥା ନେଇ ବହୁତ ଚର୍ଚ୍ଚା ଚାଲିଛି, ଆଉ ସୂଚନା ବି ମଧ୍ୟ ମିଳିଛି କି ସେ ମା ହେବା ପାଇଁ ଯାଉଛନ୍ତି। ଆଉ ଏହି କାରଣରୁ ଖୁସିରେ ନାଚୁଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ଗତ ଦିନମାନଙ୍କରେ ଲିପ୍ସା ମିଶ୍ର ବହୁତ ସାରା ସିନେମା, ସିରିଏଲ ଏବଂ ଆଲବମରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ନିଜର 12 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ପ୍ରାୟ 20ରୁ ଅଧିକ ଆଲବମ୍, 20ରୁ ଅଧିକ ସିରିଏଲ, 30ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଆଉ ଏହା ଛଡ଼ା ଜଲିଉଡ଼ରେ ବି ମଧ୍ୟ ତାଙ୍କର ଅଭିନୟ କ୍ୟାରିୟର ବନେଇ ସାରିଛନ୍ତି। ଯାତ୍ରା ଦୁନିଆରେ ବି ମଧ୍ୟ ଲିପ୍ସା ମିଶ୍ରଙ୍କର ବହୁତ ସାରା ଫ୍ୟାନ୍ ଫଲୋଇଂ ରହିଛନ୍ତି। ତାହେଲେ ଗତ ଦିନମାନଙ୍କରେ ଲିପ୍ସା ମିଶ୍ରଙ୍କର ବାହାଘର ହୋଇଯାଇଛି, ଆଉ ଏବେ ସେ ତାଙ୍କ ସ୍ୱାମୀଙ୍କ ସହିତ ସମୟ ବିତାଉଥିବାର ଦେଖାଦେଉଛନ୍ତି ଲିପ୍ସା ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଲିପ୍ସା ମିଶ୍ର କେମିତି ଲାଗନ୍ତି ଓ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।